ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଗପ ଶୁଣାଇବାକୁ ଯାଉଛି, ସାଧୁ ବାବା ଏବଂ ନାଉରୀ କଥା। ସାଧୁ ବାବା ଜଣକ ରାସ୍ତାରେ ଯାଉ ଯାଉ ତାଙ୍କୁ ଆଉ ନଦୀ ପାର ହେବାକୁ ପଡ଼ିଲା। ସେ ନଦୀ କୂଳକୁ ଗଲେ। ନଦୀ କୂଳକୁ ଯାଇ ଦେଖିଲେ କି ନାଉରୀ ଜଣେ ବସିଛନ୍ତି ନଦୀ କୂଳରେ। ସେ ନାଉରୀ ଜଣଙ୍କୁ କହିଲେ, "ନାଉରୀ ଭାଇ, ମୋତେ ଏଇ ନଦୀଟିକୁ ପାର କରାଇ ଦିଅ।" ନାଉରୀ ଭାଇ କହିଲେ କି, "ସାଧୁ ବାବା, ଆପଣ ଯଦି ମୋତେ କିଛି ପଇସା ଦେବେ, ତାପରେ ମୁଁ ଆପଣଙ୍କୁ ନଦୀ ପାର କରାଇଦେବି।" ସାଧୁ ବାବା କହିଲେ, "ମୋ ପାଖରେ ତ ପଇସା ନାହିଁ।" କିଛି ସମୟ ଚିନ୍ତା କଲା ପରେ ତାଙ୍କ ମନେ ପଡ଼ିଲା କି ସାଧୁ ବାବା ଜଣକ ଦେଖିଲେ ତାଙ୍କ ପାଖରେ 5 ଟଙ୍କା ରହିଛି। ସେ 5 ଟଙ୍କାଟିକୁ ସେ ନାଉରୀକୁ ଦେଲେ। ନାଉରୀ କହିଲେ, "ମୋତେ ଏଇ 5 ଟଙ୍କା ଦେଇଦିଅ, ତାପରେ ମୁଁ ତୁମକୁ ନଦୀ ପାର କରାଇଦେବି।" ସିଏ ମଧ୍ୟ ସେଇଆ କଲେ। 5 ଟଙ୍କାଟିକୁ ଦେଇଦେଲେ। ଦେଇଦେଲା ପରେ ସେ ନଦୀ ପାର ହେଇଗଲେ। ସେ ଗୋଟେ ମହତ ବାଣୀ କହିଲେ କି ଏଇ 5 ଟଙ୍କାଟି ମୋ ପାଖରେ ଥିବା ପର୍ଯ୍ୟନ୍ତ ମୁଁ ନଦୀ ପାର ହେଇପାରୁନଥିଲି ଏବଂ ଆଗକୁ ମଧ୍ୟ ଯାଇପାରୁନଥିଲି। ଦୁଇ ଜଣଙ୍କ କଥା ଏଠି ଠିକ୍ ହେଲା। ନାଉରୀ କଥା ଠିକ୍ ହେଲା। ନାଉରୀ ଜଣକ କ'ଣ କହିଲେ ନା, "ତୁମେ ଯଦି ଏଇ 5 ଟଙ୍କା ଦେବ, ତେବେ ତୁମେ ଏଇ ନଦୀ ପାର ହେଇପାରିବ।" ସାଧୁ ବାବା କହିଲେ କି ଏଇ 5 ଟଙ୍କାଟା ମୋ ପାଖରୁ ନଯିବା ପର୍ଯ୍ୟନ୍ତ ମୁଁ ଏ ଆଗକୁ କେବେ ଯାଇପାରିବି ନାହିଁ। ତେଣୁ ଆମେ ଏଇଥିରୁ ଶିକ୍ଷା ପାଇଲେ କି ଆମକୁ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ଛୋଟ ବସ୍ତୁ ବଦଳରେ ଆମେ ଯଦି ବଡ଼ ଜିନିଷ ପାଇବାକୁ ଯୋଗ୍ୟ, ତେବେ ଆମକୁ କିଛି ନା କିଛି ଦେବାକୁ ପଡ଼ିବ। ମୋର ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ।